ଗରମ ହେଇଛି। ଗୋଟେ ଚିକେନ୍ ଲଲିପପ୍ ଆଉ ଗୋଟେ କ'ଣ ପ୍ଲେନ୍ ରୋଲ୍ ନା ଗୋଟେ ଏଗ୍ ରୋଲ୍ ହେଲା, ସିଙ୍ଗଲ୍ ଏଗ୍ ରୋଲ୍। ହଁ, ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ରେଷ୍ଟୁରାଣ୍ଟ ଖାନା ଖଜାନା। ଆଉ ଏଇଟା ରହିଲା ଏକ୍ଜାକ୍ଟଲି କଳ୍ପନା ସ୍କୋୟାର ପାଖରେ। ଯେଉଁ ରାଜମହଲ ସାଇଡ଼ରୁ ଯଦି ଆସିବେ, ଲେଫ୍ଟ ସାଇଡ଼୍ ଏଇଟା ପଡ଼ିବ। ଆଉ ଏଇଠି ବହୁତ ସାରା ହୋଟେଲ ବି ଅଛି। ବହୁତ ଭିଡ଼। ଲାଷ୍ଟ ଟାଇମ୍ ଯେତେବେଳେ ଏଇଠି ଆସିଥିଲୁ, ମାନେ ଏତେ ଭିଡ଼ ନଥିଲା କିଛି। ଆଜି ବସିବା ପାଇଁ ଜାଗା ନାହିଁ। ଏମାନଙ୍କର ରୋଲଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟି ଥାଏ। ମୁଁ ଆଗରୁ ବି ଥରେ ଏଇଠି ଆସିକିନା ଖାଇଛି, ବହୁତ ମସ୍ତ ଲାଗେ ଏଇଠି। ଦେଇ ଦେଇଛନ୍ତି। ହଁ, ଖାଇଦିଅ। ଏଇଠି କ'ଣ ଆଗରୁ ମାନେ ପେ କରିବାକୁ ପଡ଼ୁଛି କି? ଜାଣିନଥିଲି ମୁଁ। ଏଇଠି ଆମର ଚିକେନ୍ ଲଲିପପ୍ ବନାଉଛନ୍ତି, ଦେଖିପାରୁଥିବେ ସେ କେମିତି ଏଇଠି ବନାଉଛନ୍ତି। ଭାଇ, କ'ଣ ନିଆଁ ଜଳି ଯାଉଛି? ଆଚ୍ଛା, ଏଇ ଯେଉଁ ଲେଗ୍ ପିସ୍ ଗୁଡ଼ା ସିଆଡ଼ୁ ବନା ହେଇକି ଅଣା ନା ବନା ହେଇକି ଅଣା ହେଇଥାଏ? ଏଇଠି ବନାଉଛନ୍ତି। ହଁ, କ'ଣ କହିଲେ? ହଁ, ଏଇଟା ୱିଙ୍ଗ ପିସ୍ ଗୁଡ଼ା, ଲେଗ୍ ପିସ୍ ନୁହଁ। ଆଚ୍ଛା, ଲେଗ୍ ପିସ୍ରେ ହେବନି? ହଁ, ଆଚ୍ଛା। ହଁ, ଖାଇବା। ଦେଖୁନ କେତେ ଛଅଟା ପିସ୍ ଦେଇଛନ୍ତି ନା। ଖାଇବ? ହଁ, ସେଟା ଭଲ ଲାଗୁଛି। ହଁ, ଏଗ୍ ରୋଲ୍ ମାଗିଥିଲି ୱିଦାଉଟ୍ ଚିକେନରେ, ବଟ୍ ଚିକେନ୍ ଦେଇଛନ୍ତି। ଠିକ୍ ଅଛି, ଖାଇଦିଅ। ମୁଁ ଟିକେ ଟେଷ୍ଟ କରୁଛି ହେଲା। ବହୁତ ବଡ଼ ବଡ଼ ପିସ୍ ଗୁଡ଼ା ନା ମାମା?
ଭଲ ଲାଗୁଛି।
ବଡ଼ ବଡ଼ ପିସ୍ ଗୁଡ଼ା। ବେଷ୍ଟ ନା?
ରୋଲ୍ ତୁମକୁ ଫିକା ଲାଗିବ। ଭଲ ଲାଗୁଛି।
ମୁଁ ତ ଆଗରୁ ବି କହିଛି, ଏଠି ରୋଲଟା ମାନେ ସବୁଠାରୁ ବେଷ୍ଟ ନା।
ରୋଲଟା ବହୁତ ବଢ଼ିଆ। ଆଉ ଗୋଟେ ଛୋଟ କଥା।
ଟିକେ ବେଶୀ ଏ ଯେଉଁ ନା, ସୋୟା ସସ୍ ନୁହଁ, ଏଇଟା ଇଏଟା କ'ଣ କହିଲେ, ମୋତେ ଲାଗୁଛି ଟମାଟୋ ସସ୍ ବେଶୀ ପଡ଼ିଛି, ସେଇଥିପାଇଁ ରେଡ୍ ରେଡ୍ ଦେଖାଯାଉଛି ନାଇଁ।
କ'ଣ ଆଟ୍ ଏ ଟାଇମ୍ ରୋଲ୍ ବି ଆଉ ଚିକେନ୍ ଲଲିପପ୍ ବି? ହଁ, ସେଇଟା ବି ଏଗ୍ ଚିକେନ୍ ରୋଲ୍। ଗରମ ହେଇଛି। ମୁଁ କ'ଣ କହୁଛି ନା, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏତେ ଭିଡ଼ ନଥିଲା, ଟିକେ କିଛି ନାହିଁ, ଟୋଟାଲି ଭିଡ଼ ନଥିଲା। ଆଜି ଦେଖିଲା ବେଳେ ଏତେ ଭିଡ଼ ହେଇଗଲାଣି। କ'ଣ ସବୁ ଚିକେନ୍ ଖାଇଦେଲ କି? ଆଉ ମାତ୍ର 2ଟା ଅଛି। ଚାରିଟା ସରିଗଲାଣି, 2ଟା ଖାଇଛ। ୟା ସହିତ କ'ଣ ନା ଆଉ ଗୋଟେ ପରଠା ହେଇଥାନ୍ତା ନାଇଁ, ଆଉ ପୁରା ମସ୍ତ ଲାଗିଥାନ୍ତା ନା? ହେଲେ ଆଉ ଡିନର୍ କରିବାକୁ ଇଚ୍ଛା ଲାଗନ୍ତିନି, ଏତେ ହେଇଯାନ୍ତା, ହେଭି ହେଇଯାନ୍ତା ନା, ଡିନର୍ କରିପାରିନଥାନ୍ତେ ସେମିତିରେ। ମାମା, କେମିତି ଲାଗିଲା ତମକୁ?
ରୋଲଟା ବହୁତ ବଢ଼ିଆ।
ରୋଲଟା ବେଷ୍ଟ ନା? ହଁ।
ଆଉ ଇଏଟା ଚିକେନ ଲଲିପପଟା okay okay.
Chicken lollipop okay okay. ହଁ, ଟିକେ ବେଶୀ କ'ଣ ନା ମୋତେ ଲାଗିଲା ଟମାଟୋ ସସ୍ ବେଶୀ ଦେଇଥିଲେ ନା?
ହଁ, ଟିକେ ହଁ, ଟିକେ ସସ୍ ଅଧିକ ଥିଲା।
ରାଜମହଲ ଆଡ଼େ ଯିବା କି? ସେ ଏକ ନମ୍ବର ମାର୍କେଟ ଆଡ଼େ ତ ଫ୍ରୁଟ୍ସ ଆଣିବାର ଥିଲା, ଯୋଉ ଫ୍ରୁଟ୍ସ ଆଣିବାର ଥିଲା, ଯିବା? ଗାଇସ୍, କାଲି ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ବିଷୟରେ ବି ଗୋଟେ ବ୍ଲଗ୍ କରିଥିଲି। ସେଠି ଯେଉଁ ଚାଟ୍ ଫାଟ୍ ଯେଉଁ ବାହାରେ ମିଳେନି ନା ସପିଂ ମଲ୍ ଫ୍ରଣ୍ଟରେ, ତାରି ଉପରେ ଗୋଟେ ବଢ଼ିଆ ଡିଟେଲ୍ସ ଭିଡ଼ିଓ ମୁଁ କରିଥିଲି। ଯଦି ଦେଖିନାହାନ୍ତି ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ସେ ବ୍ଲଗ୍ଟା।